ରଥଯାତ୍ରା ଲାଗି ସୁପ୍ରିମକୋର୍ଟରେ ଦୁଇଟି ମୋଡିଫିକେସନ ପିଟିସନ ଦାଏର। କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦେବାକୁ ଆବେଦନ। ପୁରୀ ସହରକୁ ସଟ୍ଡାଉନ କରି ରଥଯାତ୍ରା କରିବାକୁ ମାଗିଲେ ଅନୁମତି। ପଙ୍ଗପାଳ ସଙ୍କଟରୁ ବର୍ତ୍ତିପାରେ ଓଡ଼ିଶା। ପବନର ଦିଗ ଅନୁସାରେ ରାଜ୍ୟକୁ ଆସିବା ସମ୍ଭାବନା କମ୍ ଥିବା କହିଲେ କୃଷି ବିଭାଗ ସ୍ୱତନ୍ତ୍ର ସଚିବ। ତଥାପି ସରକାର ସତର୍କ ଥିବା ସୂଚନା। ଗଲୱାନ ଶହୀଦଙ୍କୁ ଅନ୍ତିମ ବିଦାୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଚନ୍ଦ୍ରକାନ୍ତ ଓ ନନ୍ଦୁରାମଙ୍କ ଶେଷକୃତ୍ୟ। ଜନସମୁଦ୍ର ପାଲଟିଲା ପୁରା ଅଞ୍ଚଳ। ଶହୀଦ ଅମର ରହେ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ। କରୋନା ମାଡ଼ରେ ଘାଇଲା ମୋହନା ବ୍ଲକର ମକା ଚାଷୀ। ସବସିଡିରେ ବିହନ ଓ ସାର ଯୋଗାଣ ବନ୍ଦ ପରେ ଚଢ଼ା ଦରରେ କିଣୁଥିବା ଅଭିଯୋଗ। ସେପଟେ ପାନ ବିକ୍ରି ହେଉନଥିବାରୁ ହିଞ୍ଜିଳିରେ ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଗାନ୍ଧୀ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସଫଳତା। କମ୍ ଖର୍ଚ୍ଚରେ ତିଆରି କଲେ ଅଟୋମେଟିକ୍ ସାନିଟାଇଜର। ପୁରା ଶରୀରକୁ କରିବ ସାନିଟାଇଜ। ହାତୀ ଆକ୍ରମଣରେ ଅନୁଗୁଳ ବନ୍ତଳା ବାରଗୌଣିଆ ଗାଁରେ ଯୁବକଙ୍କ ମୃତ୍ୟୁ। ଜଙ୍ଗଲକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। କ୍ଷତିପୂରଣ ଦାବି କଲେ ସମ୍ପର୍କୀୟ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କ ବଦଳରେ ଜେସିବି ଓ ଟ୍ରାକ୍ଟରରେ ଚାଲିଛି କାମ। ବିଭିନ୍ନ ପଞ୍ଚାୟତରେ ହଡପ ହେଉଛି ଲକ୍ଷ ଲକ୍ଷ ଟଙ୍କା।